ରାଜଗାଙ୍ଗପୁର ସ୍ଥିତ ସ୍ଥାନୀୟ ମାରବାଡ଼ି ପଞ୍ଚାୟତ ଧର୍ମଶାଳାରେ ଭାଦୁପୋତା ପରିବାରଙ୍କ ଦ୍ୱାରା ଆୟୋଜିତ ହୋଇଯାଇଛି ଶ୍ରୀମଦ୍ ଭଗବତ କଥା ଜ୍ଞାନ ମହାଯଜ୍ଞ। ଏହି ଉତ୍ସବର ଚତୁର୍ଥ ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ବିଷୟରେ କୁହାଯାଉଥିବା ବେଳେ ସେଠାରେ ମହିଳା ଶ୍ରୋତାଙ୍କ ଆଗମନ ଅଧିକ ଥିବାର ଦେଖିବାକୁ ମିଳିଛି। ବୃନ୍ଦାବନରୁ ଆସିଥିବା ଆଚାର୍ଯ୍ୟ ଶ୍ରୀକୃଷ୍ଣ ଭରଦ୍ୱାଜ ମହାରାଜ ଭାଗବତ କଥାର ଚତୁର୍ଥ ଦିନରେ ଗଜେନ୍ଦ୍ର ମୋକ୍ଷ, ବାମନ ଅବତାର, ଶ୍ରୀରାମଚରିତ ଓ ଶ୍ରୀକୃଷ୍ଣଙ୍କ ଜନ୍ମ ବିଷୟରେ ଲୋକଙ୍କ ସମ୍ମୁଖରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ, ଯାହାକି ମହିଳାମାନଙ୍କୁ ଭକ୍ତିମୟ କରିଦେଇଥିଲା। ପ୍ରତିଦିନ ଅପରାହ୍ନ 3ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଆସୁଛି। ଭଗବତ କଥା ସହିତ ଶ୍ରୀକୃଷ୍ଣ ଭରଦ୍ୱାଜ ମହାରାଜଙ୍କ ସମେତ ତାଙ୍କର କେତେକ ସାଥୀ ଏହି କାର୍ଯ୍ୟକ୍ରମରେ ଭଜନ ପରିବେଷଣ କରିଥିଲେ। 23 ଡିସେମ୍ବରରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମହାରାଜ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଅବତାର ବିଷୟରେ ବର୍ଣ୍ଣନା କରି ଲୋକଙ୍କ ମନରେ ଭକ୍ତିଭାବ ଜାଗ୍ରତ କରିଆସିଛନ୍ତି। ଭଗବତ କଥାର ଶୁଭାରମ୍ଭ ପରେ ପ୍ରଥମେ ଏକ କଳସ ଶୋଭାଯାତ୍ରା ବାହାରି ସହରର ମୁଖ୍ୟ ରାସ୍ତା ଦେଇ ମାରବାଡ଼ି ପଞ୍ଚାୟତ ଧର୍ମଶାଳା ନିକଟରେ ପହଞ୍ଚିଥିଲା। ଏଥିରେ ମହିଳାମାନଙ୍କର ଯୋଗଦାନ ଅଧିକ ଦେଖିବାକୁ ମିଳିଥିଲା।
मुझे मालूम है सब आप तैयार बैठे हो नाचने के लिए।
मेरा नाम आचार्य कृष्णा भारद्वाज है। मेरा जन्मभूमि उड़ीसा राजगांगपुर से ही मेरी जन्मभूमि है और मेरा अध्ययन काल बाल्यकाल से ही वृंदावन धाम श्री बिहारी जी के चरणों में ही हुआ है। और विगत लगभग 4 वर्षों से मैं इस कथा का, भागवत जी का, ठाकुर जी का प्रचार सेवा कर रहा हूँ। भागवत से जन जन के माध्यम से, इस भागवत जी के माध्यम से जन जन संसार में, दुनिया में ठाकुर जी का नाम प्रचार, सनातन धर्म का प्रचार कर रहा हूँ, जिससे कि ठाकुर जी के प्रति लोगों के अंदर प्रेम आस्था जाग सके। जो आज हमारा सनातन धर्म है जो बिछड़ रहा है, उसके सभी के हृदय में हम ठाकुर जी का नाम जगा सके।
चंदा परसराम का।
कैसा लग रहा है भागवत कथा में आप?
बहुत ही आनंद आ रहा है।
कल के कार्यक्रम जो हुआ वामन अवतार और कृष्ण जन्म उत्सव, उसके विषय में आप बताइए, कैसा महसूस किया?
जो बामन बने थे वो लगता सच्चे में बामन भगवान ही आ गए हैं हमारे घर में यहाँ पे। और बाकी आनंद बहुत आया, खूब आनंद लिए, पूरा खत्म करके ही पूरा गए, रोज रोज आते हैं।
ମୋ ନାଁ ଦିନେଶ କୁମାର ଶର୍ମା ଅଛି, ରାଜଗାଙ୍ଗପୁର, ଓଡ଼ିଶା। ଠାକୁର ବିଷୟରେ କହିବାକୁ ଚାହୁଁଛି କି ଠାକୁରଙ୍କର ପ୍ରେମ ଏତେ ଅଛି, ଯେତେ ଆପଣ ତାଙ୍କ ସାଙ୍ଗରେ ଭକ୍ତି କରିବେ ସେତେ ବେଶୀ ଆପଣଙ୍କୁ ଭକ୍ତି ମିଳିବ। ଏ କାର୍ଯ୍ୟକ୍ରମ ବିଷୟରେ ସବୁ ଦାବେଦାରୀ ମୋ ବାବୁରାଣୀର ଅଛି। ବାବୁରାଣୀଙ୍କ ମନରେ ଜାଗରଣ ହେଲା କି ମୁଁ ଇଏ କରିବି, ମାନେ ପୂଜା, ସେଥିପାଇଁ ଇଏ କଥା ଆଗକୁ ବଢ଼ିଛି। ଆଉ ଏଥିରେ ମୋ ପରିବାରର ପୁରା ସପୋର୍ଟ ଅଛି। ଆଉ ଗାଁବାସୀ ଯେତିକି ଅଛନ୍ତି, ଆମ ଶ୍ୟାମ ପରିବାର ବାଲା ଅଛନ୍ତି, ମହିଳା ମଣ୍ଡଳ ବାଲା ଅଛନ୍ତି, ପୁରା ପରିବାରର ଆମର ସପୋର୍ଟ ଅଛି ଏଠି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।